ଏବେ ଏବେ ଆସିଲା ସ୍କୁଲ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ତ କ'ଣ ରହିଛି ସେ ଅପଡ଼େଟ୍, ତ ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଜ ନିଜ ସାଙ୍ଗମାନେ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ଭିଡ଼ିଓ ଲାଭ ଉଠାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତ ଏବେ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ବି ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖ ପିଲାମାନେ, ତୁମେ ଜାଣିଥିବ କି ଏବେ ଟାଇମ୍ ଉପରେ ଆମର ଇଲେକ୍ସନ୍ ଚାଲିଥିଲା, ଲାଷ୍ଟ ଫେଜ୍ର ଇଲେକ୍ସନ୍ ଥିଲା। ତ ଲାଷ୍ଟ ଫେଜ୍ର ଇଲେକ୍ସନ୍ ପରେ ତୁମମାନଙ୍କୁ ଜାଣିଥିବ କି ତୁମମାନଙ୍କର ଯେଉଁ ହୋମୱାର୍କ ଦିଆହେଇଥିଲା, ଯେଉଁଟାକି ସମର ଭ୍ୟାକେସନ୍ ହୋମୱାର୍କ ଦେଇଥିଲା। ତ ଏବେ ଆମର କ'ଣ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା, ଯେଉଁ ପିଲାଙ୍କର କେମିତି ରେଗୁଲାର ବେସିସ୍ରେ ପାଠପଢ଼ା ହେଉଛି ନାହିଁ, ତ ତାର ଏବେ ତଦାରଖ କରିବ। ଦେଖ ପିଲା, ତୁମ ଯେଉଁ ଅନଲାଇନ୍ ସବୁ ଗ୍ରୁପ୍ ଅଛି, ଅନଲାଇନ୍ କ୍ଲାସେସ୍ ହେଉଛି, ତା ଦେହରେ ଏବେ ଟାଇମ୍ରେ, କାରଣ ସେ ଟାଇମ୍ରେ ଖୋଲିଲେ ତ ସବୁ ସବଜେକ୍ଟ ଏକା ସାଙ୍ଗରେ ଦେଖିହେବନି। ଏବେ କିଛି କିଛିଟା ତୁମେ ମାନେ କରିଦେଇଥାଅ, କାରଣ ତୁମମାନଙ୍କର ଏବେଠୁ ଷ୍ଟାର୍ଟ କରି ତୁମ ସ୍କୁଲର ଟିଚର୍ ମାନେ ନିହାତି ଏବେଠାରୁ ତୁମମାନଙ୍କୁ ଚେକ୍ କରିବେ, ପେପର୍ ଚେକ୍ କରିବେ, ଅନଲାଇନ୍ କରିପାରନ୍ତି। ଅନଲାଇନ୍ ତୁମମାନଙ୍କୁ ପେପର୍ ଚେକ୍ କରିବେ। ତ ତାଙ୍କର ଅଛି କି ନିୟମ ଅଛି କି ସେମାନେ ଆର ଭିତରେ କିଛି ଦିନ ଭିତରେ ସେମାନେ କ'ଣ ଅନଲାଇନ୍ରେ ଚେକ୍ କରିବେ, ବାକି ସ୍କୁଲ୍ ଖୋଲିଲା ପରେ ଚେକ୍ କରିବେ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କି ସମସ୍ତଙ୍କର ହୋମୱାର୍କ ରେଡ଼ି କର, ସ୍କୁଲ୍ ଖୋଲିଲା ପରେ କିଛି କିଛି ଅସୁବିଧା ହେବ ନାହିଁ। ତ ଇୟା ଥିଲା ଆଜିର ଅପଡ଼େଟ୍। ଯେଉଁଟା ଭଲ ଲାଗିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ରହୁଛି, ନମସ୍କାର।